ଗ୍ରାମ ପଞ୍ଚାୟତରେ ଏବେ ବି ନିର୍ମାଣ ଚାଲିଛି ଅସ୍ଥାୟୀ କରୋନା ସେଣ୍ଟର। ଏବେ ବିଶ୍ୱ ମହାମାରୀ କରୋନା ଭୂତାଣୁକୁ ଲକ୍ଷ୍ୟ କରି ସରକାରଙ୍କ ଦ୍ୱାରା ପ୍ରତି ପଞ୍ଚାୟତରେ ଚାଲିଛି ଅସ୍ଥାୟୀ କରୋନା ସେଣ୍ଟର। ତନ୍ମଧ୍ୟରୁ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ମନ୍ଦାର ଗ୍ରାମ ପଞ୍ଚାୟତ ସରପଞ୍ଚ ଦିଲ୍ଲୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ନିର୍ମାଣ ଚାଲିଛି ଅସ୍ଥାୟୀ କରୋନା ସେଣ୍ଟର। 10 ଶଯ୍ୟା ବିଶିଷ୍ଟ ନିର୍ମାଣ ହେବାକୁ ଥିବା ଏହି ସେଣ୍ଟରରେ 5ଟି ବେଡ୍ ସମ୍ପୂର୍ଣ୍ଣ ହୋଇଯାଇଥିବା ବେଳେ ଅନ୍ୟଗୁଡ଼ିକର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏଥିସହିତ 24 ଘଣ୍ଟିଆ ବିଜୁଳି ସହିତ ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ ରହିବା ସହିତ ବିଡିଓଙ୍କ ନିର୍ଦ୍ଦେଶ ମତେ ରନ୍ଧା ଖାଦ୍ୟ ଗରିବ ଲୋକଙ୍କୁ ଯୋଗାଇ ଦେଉଛନ୍ତି ବୋଲି ସରପଞ୍ଚ ଶ୍ରୀ ସାହୁ ଜଣାଇଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମର ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ ଗୋଟେ ଆମର କମ୍ପ୍ଲିଟ୍ ହେଇସାରିଛି। ସେଥିରେ ଆମର 10 ଶଯ୍ୟା ବିଶିଷ୍ଟ ସିଟ୍ର ତିଆରି ହେଇଥିବା ବେଳେ 5 ଶଯ୍ୟା ବିଶିଷ୍ଟ ଗୋଟିଏ ରୁମ୍ ବର୍ତ୍ତମାନ ପ୍ରସ୍ତୁତି ସରିଛି ଏବଂ ଆଉ ଗୋଟେ ପ୍ରସ୍ତୁତି କ୍ଷେତ୍ରରେ ଆଗେଇ ଚାଲିଛି। ଏବଂ ଏ ଯେଉଁ ଲକଡାଉନ୍, 21 ଦିନିଆ ଲକଡାଉନ୍ ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମ ଗ୍ରାମ ପଞ୍ଚାୟତରେ ପ୍ରାୟ ପାଖାପାଖି 120ଟି ମିଲ୍ ତିଆରି କରି ଆମ ଗ୍ରାମ ପଞ୍ଚାୟତରେ ଥିବା ନିରାଶ୍ରୟ, ବିଧବା ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ଆମେ ଖାଦ୍ୟ ଯୋଗାଣ କରୁଛୁ।
ହଁ, 3 ଦିନ ହେଲା ମୁଁ ଶୁଣୁଛି ଖାଇବାକୁ ଦେଉଥିଲେ, କ'ଣ ଦିନେ ମଝିରେ ବନ୍ଦ କଲେ, ପୁଣି କାଲି ଡୁବୁରି ବି ପଠେଇଛନ୍ତି ଖାଦ୍ୟ, ଆଜି ବି ଚାଲିଥିଲା।
ଆଉ କ'ଣ ସବୁ ସୁବିଧା ଯୋଗାଇ?
ଆଉ ସୁବିଧା ବୋଲି ଲୋକ ତ କହୁଛନ୍ତି ଯେ ଆମ ମାନେ ମେନ୍ ରାସ୍ତା କାଲି ଚିତଲପୁର ବନ୍ଦ କରିଥିଲେ, ପୁଣି ପୋଲିସକି ଡାକି ଖୋଲିଲୁ। ଚିତଲପୁର ବି ଖାଇବା ଯାଇନଥିଲା ବୋଲି ସେ କହୁଥିଲେ, ପୁଣି ଆଜି ଯାଇଛି ନା କ'ଣ।